ହାତଗଣ୍ଠି ପଡ଼ିବା ପୂର୍ବରୁ ବନ୍ଦ ହେଲା ବାଲ୍ୟ ବିବାହ। ଜଗନ୍ନାଥ ମନ୍ଦିରରେ ନାବାଳିକାର ବିବାହ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା। ଜଣେ 30 ବର୍ଷର ଯୁବକଙ୍କ ସହ 15 ବର୍ଷର ନାବାଳିକା ବିବାହ କରିଥାନ୍ତେ। କିନ୍ତୁ ଏହି ସମୟରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ଦ୍ୱାରା ଏହି ବାଲ୍ୟ ବିବାହ ଉପରେ ରୋକ ଲଗାଯାଇଛି। ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇ ମଞ୍ଚେଶ୍ୱର ଥାନାରେ ବାଲ୍ୟ ବିବାହ ନିରୋଧ ଅଧିକାରୀଙ୍କ ଦ୍ୱାରା ଏକ ମାମଲା ଦାୟର କରାଯାଇଛି। ଶିଶୁ କନ୍ୟାଟିକୁ ଖୋର୍ଦ୍ଧା ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରାଯାଇ ବିଶ୍ୱ ଜୀବନ ସେବା ସଂଘ ଓପନ ସେଲ୍ଟରରେ ରଖାଯାଇ କାଉନସେଲିଂ କରାଯାଉଛି।
ଆଜି ଆଉ ଏକ ବାଲ୍ୟ ବିବାହର ବିକଳ ଚିତ୍ର ପଦାକୁ ଆସିଛି। ଭୁବନେଶ୍ୱର ଉପକଣ୍ଠରେ ପାଣ୍ଡରାର ଜଗନ୍ନାଥ ମନ୍ଦିରଠାରେ ଗୋଟିଏ ବାଲ୍ୟ ବିବାହ ହେବାକୁ ଯାଉଥିଲା। ଗୋଟିଏ ଆନ୍ଧ୍ରପ୍ରଦେଶର ଜଣେ ଯୁବକ, 30 ବର୍ଷର ଯୁବକ ସହିତ ଗୋଟିଏ 15 ବର୍ଷର ଛୋଟ ଝିଅକୁ ବାଲ୍ୟ ବିବାହ କରାଇବା ପାଇଁ ତାଙ୍କର ବାପା ମା ଚେଷ୍ଟା କରୁଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଚାଇଲ୍ଡଲାଇନ, ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତାମାନେ ଏବଂ ବିଏମ୍ସି 3ର ସିଏମ୍ପିଓ, ବାଲ୍ୟ ବିବାହ ନିରୋଧ ଅଧିକାରୀ ଏବଂ ମଞ୍ଚେଶ୍ୱର ପୋଲିସ ମିଳିତ ଭାବରେ ଚଢ଼ାଉ କରି ଏହି ବାଲ୍ୟ ବିବାହକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ପିଲାଟିକୁ, 15 ବର୍ଷର ଝିଅଟିକୁ ଉଦ୍ଧାର କରିଛନ୍ତି।
ତେବେ ଖବର ଅନୁଯାୟୀ ଆନ୍ଧ୍ରପ୍ରଦେଶ କୋଲାର ଜିଲ୍ଲାର ସୁନୀଲ କୁମାର ପାତ୍ର ନିଜ ନାବାଳିକା ଝିଅକୁ 30 ବର୍ଷର ଜଣେ ଯୁବକଙ୍କ ସହ ପାଣ୍ଡରା ଜଗନ୍ନାଥ ମନ୍ଦିରରେ ବିବାହ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଜଳିଥାନ୍ତା ହୋମନିଆଁ, ପଡ଼ିଥାନ୍ତା ହାତଗଣ୍ଠି। କିନ୍ତୁ ଏହି ଖବର ଯେତେବେଳେ ରୁଚିକା ସମାଜ ମଙ୍ଗଳ ସଂଗଠନ ଜାଣିବାକୁ ପାଇଲା, ସେତେବେଳେ ପ୍ରଶାସନକୁ ଧରି ସେଠାରେ ଉପସ୍ଥିତ ହେଲା।
ସିଡବ୍ଲ୍ୟୁସି, ଆଡ଼ିସନାଲ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରାଯିବା ପରେ ତାକୁ ବିଶ୍ୱ ଜୀବନ ସେବା ସଂଘର ଓପନ୍ ସେଲ୍ଟରରେ ରଖାଯାଇଛି ଏବଂ ଏହି ମର୍ମରେ ଏକ ଏତଲା ଦାୟର କରାଯାଇଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ସିଏମ୍ପିଓଙ୍କ ଦ୍ୱାରା। ଆମେ ଆଶା କରୁଛୁ ଯେ ଏଇଠି ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରିବ ଏବଂ ବାଲ୍ୟ ବିବାହ ନିରୋଧ ଆଇନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଠି ମୁଁ କହି ରଖିବାକୁ ଚାହୁଁଛି ଯେ ଭାରତବର୍ଷରେ ଏବେ ବି 23% ଝିଅ ବାହା ହେଉଛନ୍ତି ଏବଂ ଓଡ଼ିଶାରେ ପ୍ରାୟ 21% ଝିଅ ବାହା ହେଉଛନ୍ତି ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍ ଅଛି। ଆଉ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ବହୁଳ ଭାବରେ ବାଲ୍ୟ ବିବାହ ରୋକିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବାଲ୍ୟ ବିବାହ ରୋକିବାର ନାଁ ଧରୁନି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ବାଲ୍ୟ ବିବାହ ରୋକିବା ଦିଗରେ ସମସ୍ତେ ପ୍ରଚେଷ୍ଟା କରନ୍ତୁ ଏବଂ ଯେଉଁଠି ବାଲ୍ୟ ବିବାହ ହେଉଛି ସେଠି ଚାଇଲ୍ଡ ଲାଇନ୍ କି 1098ରେ ଯଥାଶୀଘ୍ର ଖବର ଦିଅନ୍ତୁ ବା ନିକଟସ୍ଥ ପୋଲିସକୁ 112ରେ ଯଥାଶୀଘ୍ର ଖବର ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ବାଣୀଶ୍ରୀ ପଟ୍ଟନାୟକଙ୍କଠାରୁ ସୂଚନା ପାଇ ବିଏମ୍ସି 3ର ବାଲ୍ୟ ବିବାହ ନିରୋଧ ଅଧିକାରୀ ଶ୍ରୀମତୀ ସଙ୍ଗୀତା ପାଢ଼ୀ, ରୁଚିକା ସମାଜ ମଙ୍ଗଳ ସଂଗଠନର ସ୍ୱେଚ୍ଛାସେବୀ ଶ୍ରୀମତୀ ଶିବାନୀ ନାୟକ, ଶ୍ରୀମତୀ ହରପ୍ରିୟା ପତି, ଓବିଏମ୍ସି 3ର ଅଙ୍ଗନବାଡ଼ି ସୁପରଭାଇଜର ଶ୍ରୀମତୀ ଅନନ୍ୟା ଜେନା, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁଜାତା ଦାସ, ଆଶାକର୍ମୀ ଶ୍ରୀମତୀ ଚନ୍ଦନା ଚୈନୀ, ଚାଇଲ୍ଡଲାଇନ କର୍ମୀ ଶ୍ରୀ ପିଣ୍ଟୁ ମଲ୍ଲିକ ଓ ନିତୁ ସିଂ ଘଟଣାସ୍ଥଳରେ ପହଞ୍ଚି ମଞ୍ଚେଶ୍ୱର ପୋଲିସ ସହାୟତାରେ ଏକ ବାଲ୍ୟ ବିବାହ ବନ୍ଦ କରିବା ସଙ୍ଗେ ସଙ୍ଗେ ଜଣେ 15 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।